କେନ୍ଦ୍ର ମତ୍ସ୍ୟ, ପଶୁ ଓ ଗୋପାଳନ ମନ୍ତ୍ରୀ ପରଶୋତ୍ତମ ରୂପାଲା କେନ୍ଦ୍ରାପଡ଼ା ଜିଲ୍ଲା ଖରିନାସଠାରେ ଆୟୋଜିତ ସାଗର ପରିକ୍ରମା କାର୍ଯ୍ୟକ୍ରମରେ ସୋମବାର ଅପରାହ୍ନରେ ଯୋଗ ଦେଇଥିଲେ। ଏପରିକି ଯିବା ବାଟରେ ଦରିଆପାରି ମା ରାମଚଣ୍ଡୀଙ୍କୁ ଦର୍ଶନ କରିଥିବା ବେଳେ ଫେରିବା ବାଟରେ ସାଧାରଣ ମତ୍ସ୍ୟଜୀବୀ ପରିବାରର ଆତିଥ୍ୟ ପାଇଁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଦମ୍ପତି ଓ ସମ୍ପୃକ୍ତ ପରିବାର। ନିଜ ଧର୍ମପତ୍ନୀକୁ ସାଥିରେ ଧରି କାର୍ଯ୍ୟସ୍ଥଳୀରୁ ଫେରିବା ବାଟରେ ସାଧାରଣ ମତ୍ସ୍ୟଜୀବୀ ଧର୍ମେନ୍ଦ୍ର ମଣ୍ଡଳଙ୍କ ପରିବାର ଲୋକେ ତାଙ୍କୁ କାରକେଡରୁ ପାଛୋଟି ନେଇଥିଲେ।
ये सबसे अच्छा पार्ट ये है कि छोटे मछुआरे के घर की भी हमको मेहमान नवाजी करने का अवसर मिलता है। एक बहुत छोटा परिवार धर्मेंद्र भाई का, उसके घर में उनके परिवार के साथ बैठ के चाय पीने का हमको मौका मिला, उनके पिताजी के साथ बैठ के बातें करने का मौका मिला। और यहाँ संयोग से ज़्यादातर बंगाली परिवार रहते थे, तो बंगाली परिवार ने अपनी यहाँ अपनी समस्या भी मेरे सामने रखी।
ଅଗଣାରେ ବସି ଧର୍ମେନ୍ଦ୍ରଙ୍କ ସାନ ବୋହୂ ପଦ୍ମିନୀ ଜେନାଙ୍କ ହାତ ତିଆରି ଚା ପିଇଲେ। ତାଙ୍କ ପରିବାର ଲୋକଙ୍କ ସହିତ ସୁଖ ଦୁଃଖ ହେବା ସହିତ ପଡ଼ୋଶୀଙ୍କ ସହିତ ସ୍ଥାନୀୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ମନ୍ତ୍ରୀଙ୍କ ପତ୍ନୀ ମହିଳାମାନଙ୍କୁ ଦେଖି ଖୁସିରେ କଥା ହୋଇଥିଲେ। ଏପରିକି ସ୍ଥାନୀୟ ଲୋକଙ୍କ ସହିତ ଫଟୋ ଉଠାଇ କ୍ୟାମେରା ସମ୍ମୁଖରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି, ଯାହାକି ଅଞ୍ଚଳ ପାଇଁ ବେଶ୍ ଖୁସିର ଖବର ପାଲଟିଛି।
ଆମ ଘରକୁ ଆସିଥିଲେ ଆଜି କେନ୍ଦ୍ର ମନ୍ତ୍ରୀ, ଆଉ ସେମାନଙ୍କୁ ଆମେ ସ୍ୱାଗତ କରି ନେଇ ଆସିଲୁ। ହଳଦୀ ପାଣି ଧୋଇଦେନୁ, ତାପରେ ତାଙ୍କୁ ଫୁଲମାଳ, ଚନ୍ଦନ, ଦୁବ ଘାସ ଦେଇ ତାଙ୍କୁ ନେଇ ଆସିନୁ ଘରକୁ ସ୍ୱାଗତ କରି। ଆଉ ସେମାନେ ବସିଲେ, ବସି କହିଲେ ନା ବହୁତ ଭଲ ହେଇଛି। ଚାହା ଫାହା ଦେନୁ ତାଙ୍କୁ, ଖାଇଲେ। ସମସ୍ତେ କହିଲେ ନା ବହୁତ ଭଲ ହେଇଛି।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।